ଆମେ ଆଲୋଚନା କରିବା। ମୋ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଯୋଡ଼ି ହେଇଛନ୍ତି। ତ ପଦ୍ମନାଭ, ଇଏ ଯେଉଁ ବୈଦିକ ପରମ୍ପରାରେ ପୂଜା ଅର୍ଚ୍ଚନା କରାଯାଉଛି, ଇଏ ଯେଉଁ ଅର୍ଚ୍ଚନ କରାଯାଉଛି, କାହାକୁ ଅର୍ଚ୍ଚନ କରାଯାଉଛି, ଇଏ ପରମ୍ପରା ଗୋଟେ ସ୍ୱତନ୍ତ୍ର ପରମ୍ପରା। ଆଜିର କାର୍ଯ୍ୟକ୍ରମରେ ଏଇ ପରମ୍ପରାର କ'ଣ?
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ ଲୀଳା, ଯାହାକି ପରିକ୍ରମାର ଲୋକାର୍ପଣ ଉତ୍ସବ, ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ଯଜ୍ଞ କାର୍ଯ୍ୟ ମଧ୍ୟ ଚାଲିଛି, ଯାହାକି ଯଜ୍ଞ କାର୍ଯ୍ୟର ପୂର୍ଣ୍ଣାହୁତି ମଧ୍ୟ 1, 1:30ରୁ ଆରମ୍ଭ ହେବ। ତେଣୁ ତାପରେ ସେଠି ଗଜପତି ମହାରାଜ ଯେହେତୁ ଗୁଆ ଟେକିଥିଲେ ରାଜଗୁରୁଙ୍କୁ, ରାଜଗୁରୁଙ୍କର ତତ୍ତ୍ୱାବଧାନରେ ପଣ୍ଡିତମାନେ ମହାପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଏଠି ହେଉଛନ୍ତି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଗଜପତି ମହାରାଜ କରିବେ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ଲୋକାର୍ପଣ ହେବ। ତେଣୁ ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମ, ଇଏ ସ୍ୱତନ୍ତ୍ର ଭାବରେ ଗୋଟେ ଆନନ୍ଦମୟ ପରିବେଶ ସୃଷ୍ଟି କରିଛି। ସର୍ବାଦୌ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଭକ୍ତମାନେ ମଧ୍ୟ ତା ପଛକୁ ତା ପଛ ଦର୍ଶନ ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ତେଣୁ ଭଗବାନଙ୍କର ଏଇ ଯେଉଁ କ୍ଷେତ୍ରଟି, ଇଏ କ୍ଷେତ୍ରଟି ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ପୁଣି ସିଂହଦ୍ୱାର, ଗୋଟେ ଆନନ୍ଦମୟ ବାତାବରଣ ଚାଲିଛି। ତା ଭିତରେ ଚତୁର୍ଦ୍ୱାରରେ ବେଦପାଠ ହେଉଛି ଏବଂ ଅନେକ ସଂକୀର୍ତ୍ତନ ଦଳମାନେ ଯେଉଁ ସଂକୀର୍ତ୍ତନ ଚାଲିଛି, ସେ ସଂକୀର୍ତ୍ତନ ଦଳମାନେ ତା ପଛକୁ ତା ପଛ କୀର୍ତ୍ତନ ମଧ୍ୟ କରୁଛନ୍ତି। କାରଣ କୀର୍ତ୍ତନର ଧାରା ଗୋଟେ ଅବିଶ୍ରାନ୍ତ ଧାରା ଚାଲିଛି, ଯାହାକି ସ୍ୱତନ୍ତ୍ର ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି।
ପୂର୍ଣ୍ଣାହୁତି ଦିଆଯିବ ଏବଂ ତାର କିଛି ରହିଛି ଏବଂ ଆଜି କାହାକୁ ଅର୍ଚ୍ଚନ କରାଯିବ ଏବଂ କାହାକୁ କାହାକୁ ଆଜି ଆହୁତି ଦିଆଯିବ?
ନିଶ୍ଚିତ ଭାବରେ ଆଜି ପ୍ରଥମରେ ଏବେ ସୂର୍ଯ୍ୟ ପୂଜା ଯାହାକି ଆରମ୍ଭ ହୋଇଛି। ସୂର୍ଯ୍ୟ ପୂଜା ସରିଲା ପରେ ଗୋପୂଜା ହେଇକରି ଶାଲା ପ୍ରବେଶ ହେବ। ବାସ୍ତୁ ଗ୍ରହ ଏବଂ ହେଉଛନ୍ତି ନୃସିଂହଙ୍କର ପୂଜା ହେବ ଏବଂ ପଞ୍ଚକଳସ, ଯଜ୍ଞର ଯିଏ ମୁଖ୍ୟ ପଞ୍ଚକଳସ ବର୍ଦ୍ଧନୀ ଘଟ ପର୍ଯ୍ୟନ୍ତ ପୂଜା ହେବେ। ତେଣୁ ତାପରେ ହେଉଛନ୍ତି ମୂଳ ମନ୍ତ୍ରରେ ଆହୁତି କରାଯିବ। ଇଏ ହେଉଛନ୍ତି ଆଜିର କାର୍ଯ୍ୟକ୍ରମ। ତେଣୁ ବିଶେଷ ଭାବରେ ନୃସିଂହ ନାରାୟଣ ହେଉଛନ୍ତି ଶ୍ରେଷ୍ଠ ଦେବତା। ନୃସିଂହଙ୍କର ଯେତେ ଅର୍ଚ୍ଚନ କରାଯାଇ ତାଙ୍କର ମୂଳ ମନ୍ତ୍ରରେ ଆହୁତି ହେବ। ଜପ ମଧ୍ୟ ତା ସହିତ ଚାଲିଛି, କାରଣ ଜପ ଯେତିକି ହୁଏ ତାର ଦଶାଂଶ ହୋମ ହେବ। ତେଣୁ ସେଥିପାଇଁ ବୈଦିକ ବିଧାନର ଇଏ ହେଉଛି ବ୍ୟବସ୍ଥା। ସେଇ ଅନୁସାରେ ଜପ କରାଯିବ, ଜପ ପରେ ହୋମ ହେବ ଏବଂ ଇଏ କାର୍ଯ୍ୟ ହେଉଛନ୍ତି ବୈଦିକ ରୀତିନୀତି ଅନୁସାରେ ବଢ଼ିବ। ତେଣୁ ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛନ୍ତି।
ଯଜ୍ଞର ଗୋଟେ ସ୍ୱତନ୍ତ୍ରତା ରହିଛି। ଯଜ୍ଞର ଯେଭଳି ଭାବରେ ଆମେ ବୈଦିକ ପରମ୍ପରାରେ ଯଜ୍ଞର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ଯେକୌଣସି କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରାଯାଇଥାଏ, ଯଜ୍ଞଟା ଗୋଟେ ନିତ୍ୟାନ୍ତ ରହିଥାଏ।
ହଁ, ଯଜ୍ଞ ହେଉଛନ୍ତି ସବୁଠାରୁ ଆମର ମଙ୍ଗଳ କାର୍ଯ୍ୟ ଭିତରେ ପ୍ରତ୍ୟେକ କାର୍ଯ୍ୟର ହେଉଛନ୍ତି ଯଜ୍ଞ ସବୁ ସମୟରେ ହେଇପାରିବ। ତେଣୁ ସେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଯଜ୍ଞ, ଇଏ ଯଜ୍ଞ ହେଉଛନ୍ତି ମହାବିଷ୍ଣୁ ଯଜ୍ଞ। ତେଣୁ ଏ ମହାବିଷ୍ଣୁ ଯଜ୍ଞରେ ଜଗନ୍ନାଥ ମହାପ୍ରଭୁ, କାରଣ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦବଳା, ଏ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ଇଏ ସବୁ କାର୍ଯ୍ୟ ଚାଲିଛି ଏବଂ ମହାପ୍ରଭୁଙ୍କର ଇଚ୍ଛାରେ ଇଏ କାର୍ଯ୍ୟ ମଧ୍ୟ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭକ୍ତଙ୍କର ଗହଳି, ଚାରିଆଡ଼େ ଗୋଟେ ଆନନ୍ଦମୟ ପରିବେଶ, ୟାକୁ ବର୍ଣ୍ଣନା କରିବାକୁ ବାସ୍ତବରେ ହେଉଛନ୍ତି ଭାଷା ହିଁ ନାହିଁ। ତାର କାରଣ କିଏ କୋଉ ପଟରେ କ'ଣ ଉଚ୍ଚାରଣ କରୁଛି, କେତେ ମନ୍ତ୍ର, କେତେ ବେଦ ମନ୍ତ୍ର ଉଚ୍ଚାରଣ ହେଉଛି, ଗୋଟେ ଆନନ୍ଦମୟ ପରିବେଶ ମଧ୍ୟରେ ପ୍ରତ୍ୟେକ ମନ୍ତ୍ର ମଧ୍ୟ ଚାଲିଛି। ଏହା ହେଉଛି ଗୋଟେ ଅତୀବ ଯାହାକୁ କୁହାଯାଏ ମହାନ ସମୟ।
ଗୋଟେ ଅତୀବ ମହାନ ସମୟ କୁହାଯାଉଛି ଏବଂ ତାର ଭିତରେ ମଧ୍ୟ ଯେଭଳି ଭାବରେ ଡକ୍ଟର ପଣ୍ଡିତ ପଦ୍ମନାଭ ତ୍ରିପାଠୀ କହୁଥିଲେ, ଇଏ ପରିବେଶ ଗୋଟେ କହିବା ଗୋଟେ ଯେଭଳି ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ତାରି ଭିତରେ ଦେଖନ୍ତୁ, ଯାହାକି ବ୍ରାହ୍ମଣମାନଙ୍କର ମନ୍ତ୍ର ଧ୍ୱନି ଏବଂ ଯେଭଳି ଭାବରେ ଗୋଟେ ଇଏ ପରିବେଶ ଗୋଟେ ନିଆରା ରହିଛି। ଏବଂ ତାରି ଭିତରେ ଦେଖନ୍ତୁ, ବିଶେଷ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଅନୁଧ୍ୟାନ କରୁଛନ୍ତି, ଜିଲ୍ଲାପାଳ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଆଜି କାର୍ଯ୍ୟକ୍ରମ ରହିଛି, ଲୋକାର୍ପଣ ଉତ୍ସବ ରହିଛି ଏବଂ ତାର ଭିତରେ ଇଏ ପରିବେଶ ସ୍ୱତନ୍ତ୍ରତା ରହିଛି ଏବଂ କିଛି ତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଶ୍ରଦ୍ଧାଳୁମାନଙ୍କର। ତ ଆଜି ତ ପରିବେଶ ଗୋଟେ ନିଆରା ରହିଛି, ବେଦ ପାଠ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ପୁରୀ।
ହଁ ସାର୍, ଗଞ୍ଜାମରୁ, ବ୍ରହ୍ମପୁର।
କେତେ ଖୁସି?
ହଁ, ବହୁତ ଖୁସି ସାର୍।
ତ ନିଶ୍ଚିତ ଭାବେ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯେଭଳି ଭାବରେ ସମସ୍ତଙ୍କର ସେ ଗୋଟାଏ କଥା ରହିଛି ଯେ ପୁରୀର ଯେଉଁ ପରିବର୍ତ୍ତନକୁ ନେଇକି ମଧ୍ୟ, ଅର୍ଥାତ୍ କହିବା ତା ଯେଉଁ ବିକାଶ କାର୍ଯ୍ୟ କରାଯାଇଛି, ସେ ପରିକ୍ରମା ମାର୍ଗର କଥା କହିବା, ଶ୍ରୀ ସେତୁର କଥା କହିବା, ଶ୍ରୀ ଦାଣ୍ଡର କଥା କହିବା, ଯାହାକୁ ନେଇକି ବେଶ ଏଗୁଡ଼ିକ ଲୋକାର୍ପଣ କରାଯାଇଛି ଏବଂ ଭକ୍ତଙ୍କ ଉଦ୍ଦେଶ୍ୟରେ ତ ବିଶେଷ ଭାବେ କହିବା, ଯେହେତୁ ଆଜି ଏ ଲୋକାର୍ପଣ ଉତ୍ସବ ରହିଛି, ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ସେଇ ଜୟ ଜଗନ୍ନାଥର ଧ୍ୱନି ପ୍ରକମ୍ପିତ ହେଉଛି ଏବଂ ବେଦ ମନ୍ତ୍ର ପାଠରେ ମଧ୍ୟ ଆଜି ଇଏ ପରିବେଶ ଗୋଟେ ନିଆରା ରହିଛି ଏବଂ କହିବା ଭକ୍ତିମୟ ଏବଂ ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି ଆଜି ଶ୍ରୀକ୍ଷେତ୍ର।